ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି ବରପାଲି ଗାନ୍ଧୀ ଛକରେ ଡ୍ରାଇଭର ସଂଘ ସଭ୍ୟମାନେ ଫଟକା ଫୁଟେଇକରି ଖୁସି ମନାଉଥିଲେ। ଓଡ଼ିଶା ସରକାର ଆଉ ସଂଘ ଜିନ୍ଦାବାଦର ନାରା ଲଗାଉଥିଲେ। କାରଣ କାଣା ଥିଲା ଜାନବାର ଲାଗି ଆମେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ। ଆପଣମାନେ ଭିଲ୍ ଦେଖୁନ୍, ଶୁଣୁନ୍ ତାଙ୍କର ଖୁସିର କାରଣ।
ଓଡ଼ିଶା ଡ୍ରାଇଭର ମହାସଂଘ।
ହଁ, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ଶରତ କୁମାର ସେଠ, ବରପାଲି ବ୍ଲକର ସେକେଣ୍ଡ ପ୍ରେସିଡେଣ୍ଟ।
ଆଚ୍ଛା, ବେଲେ ଆଜି ଯେନ୍ ଗାନ୍ଧୀ ଛକରେ ଆପଣମାନେ ନାରାବାଜି କଲେ, କାହିଁ ଲାଗି?
ଆମର ଡ୍ରାଇଭର ମାନଙ୍କର 10ଟା ଦାବି ଥିଲା। ସେ 10ଟା ଦାବିରୁ 5ଟା ଦାବି ପୂରଣ ହେଇଛେ। ଉଚ୍ଚସ୍ତରୀୟ ବୈଠକ ଥିଲା।
କାହାକେ ଦାବି କରିଥିଲେ?
ଆମର ସରକାର, ନବୀନ ସରକାରକେ।
ଆଚ୍ଛା, ବେଲେ 5ଟା ଦାବି ପୂରଣ ହେଲା।
ହଁ।
ବେଲେ ସେ ଉପଲକ୍ଷେ ଆପଣମାନେ ଖୁସି ପାଳନ କରୁଛନ୍?
ହଁ, ଖୁସି ପାଳନ।
ଆଚ୍ଛା, କାଁ କାଁ ଦାବି ଥିଲା କହିବେ? କେନ୍ କେନ୍ଟା 5ଟା ଦାବି ପାସ୍ ହେଇଛି?
ହଁ, ଆମର ଡ୍ରାଇଭର ଭାଇ କେନ୍ ଆକ୍ସିଡେଣ୍ଟ ହେଇଗଲେ, ସେଥିର ବାବଦରେ, ଡ୍ରାଇଭର ଭାଇମାନଙ୍କୁ ଯେନ୍ ପିଟୁଛନ୍ ପବ୍ଲିକ ବାଲେ, କାଣା ଭୁଲ ନାଇଁ ଥାଇ କରି ବି, ସେଥିର ବାବଦରେ, ଆର୍ ଛୁଆ ପିଲା ଯେନ୍ ଡ୍ରାଇଭର ଆକ୍ସିଡେଣ୍ଟ ହେଇଗଲା, କାଣା ହେଲା, ଛୁଆ ପିଲା ପଢ଼ାବାର ବାବଦରେ, ଇନ୍ସୁରାନ୍ସ ବାବଦରେ ଏନ୍ତା କରି ଆରୁ ଭତ୍ତା ବାବଦରେ ବି, ଏଟା ମାନେ ସବୁ 5ଟା ଦାବି ଦିଆ ହେଇଛେ, ସେଟା ପୂରଣ ହେଇଛି।
ଆପଣଙ୍କ ନାଁ ପରିଚୟ କହିବେ?
ହଁ ଆଜ୍ଞା, ମୁଇଁ ବରପାଲି ବ୍ଲକ ସରଣ୍ଡାପାଲି ଗାଁର କୋଟାପାଲି ପଞ୍ଚାୟତ, ବନପାଲି ପଞ୍ଚାୟତ ଏବଂ ମହୁଲପାଲି ପଞ୍ଚାୟତ ଓ ଗୋପାପାଲି ପଞ୍ଚାୟତର ପଞ୍ଚାୟତ ଆଡମିନ୍। ଆଉ ଆମେ ଏ ଓଡ଼ିଶା ସରକାରକୁ ଶତାଧିକ ଧନ୍ୟବାଦ ଦଉଛୁଁ ଯେ ଆମର 5ଟା ଦାବି ପୂରଣ କରିଛନ୍। ସେଥିର୍ଲାଗି ଆମର ଡ୍ରାଇଭର ଭାଇମାନେ ବରପାଲି ବ୍ଲକର ଆମର ଯିଏକି ପ୍ରେସିଡେଣ୍ଟ ଅଛନ୍ ବରପାଲି ବ୍ଲକ ସୁରୁ ବରିହା, ସେକେଣ୍ଡ ପ୍ରେସିଡେଣ୍ଟ ଅଛନ୍ ଏଇ ଭାଇ, ଆମେ ସମସ୍ତେ ମିଳିତ ଭାବରେ ଆଜି ବହୁତ ଖୁସି ହେଇକରି ଆମେ ଶତାଧିକ ଧନ୍ୟବାଦ ଦଉଛୁ ଆମର ନବୀନ ସରକାରକୁ।
ଜୟ ମା ସମଲେଇ। ଜୟ ମା ସମଲେଇ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଡ୍ରାଇଭର ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।